ଜଙ୍ଗଲରେ ଯୁବକଙ୍କୁ ବର୍ବର ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନାର କେନ୍ଦ୍ରୀକେଲା ନିକଟବର୍ତ୍ତୀ ଏକ ଜଙ୍ଗଲରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ମଦ ପିଆଇ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଛି। ଘଟଣାସ୍ଥଳରୁ ରକ୍ତଲଗା ବ୍ଲେଡ୍, ମଦ ବୋତଲ, ଏକ ଗାଡ଼ି ମଧ୍ୟ ଜବତ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ଘର ରାଉରକେଲାର ଜଲଦା ବୋଲି ପୋଲିସ ଅନୁମାନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର, ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ହତ୍ୟାକାଣ୍ଡ ସମ୍ପର୍କରେ କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? କଣ ସୁରାଗ ଲାଗିଛି ପୋଲିସ ହାତରେ?
ହଁ ସୁନିତା, ଏବେ ଯାହାକି ଏବେ ମୃତକ ପରିଚୟ ମିଳିଥିଲା, ଯେହେତୁ ବଣେଇ ଅଞ୍ଚଳର ସେ ଗୋଟେ ବସ୍ତିରେ ରହୁଥିବା, ତା ନାଁ ଅନିଲ ମୁଣ୍ଡା ବୋଲିକିନା ଜଣା ପଡିଛି। ଗତ ରାତିରେ ତାଙ୍କ ସ୍ତ୍ରୀ ଏବେ କହିବା ହିସାବରେ ସେ ଗୋଟେ ଫୋନ ଆସିଥିଲା ଏବଂ ଫୋନରେ ସେ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସତ୍ୟନାରାୟଣ ମିଶ୍ର ଆମ ବଣାଇ ରିପୋର୍ଟର ଫୋନ୍ ଲାଇନରେ ଥିଲେ। ଯେଭଳି ଭାବେ ବର୍ବର ହତ୍ୟା କରାଯାଇଛି ଯୁବକଙ୍କୁ, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନାର କେନ୍ଦ୍ରୀକେଲା ନିକଟବର୍ତ୍ତୀ ଏକ ଜଙ୍ଗଲରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ମଦ ପିଆଇ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଛି। ଘଟଣାସ୍ଥଳରୁ ରକ୍ତଲଗା ବ୍ଲେଡ୍, ମଦ ବୋତଲ ଏବଂ ଗାଡ଼ି ଜବତ ହୋଇଛି। ପୋଲିସ ଘଟଣା ନେଇ ତଦନ୍ତ ଆରମ୍ଭ କରିଛି।